Hello students, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଏଇ କ୍ୱେଶ୍ଚନ୍ ଗୁଡ଼ା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେଉଁ ବି ପୋର୍ସନ୍କୁ ସ୍କିପ୍ କରନ୍ତୁନି, କାହିଁକିନା ଆମେ ଆଜି ଯେତିକିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଓଟିଇଟିର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇ ଟାଇପ୍ର ଏକ୍ଜାମ୍ର କ୍ୱେଶ୍ଚନ୍ ମଧ୍ୟ ଏଇଥର ଆସିବ। ତାହେଲେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଏଠି ଇଂଲିଶରେ ବି ଅଛି, ଓଡ଼ିଆରେ ବି ଅଛି। ଯାହାକୁ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍, ସେମାନେ ସେଇ ଲାଙ୍ଗୁଏଜରେ କ୍ୱେଶ୍ଚନ୍କୁ ଦେଖିପାରିବେ। ତାହେଲେ ଠିକ୍ ଅଛି, ଆମେ ଦେଖିବା। ତାହେଲେ କ'ଣ ଦେଇଛି? Backward, dull and retarded children are generally to have an IQ between। ତାହେଲେ ସେ କହିଲା, ଆମର ଯେଉଁ ରିଟାର୍ଡେଡ଼ ବା ପଛୁଆ, ଅପ୍ରଖର ଏବଂ ଅବିକଶିତ ପିଲାମାନଙ୍କ ବୁଦ୍ଧ୍ୟାଙ୍କ ବା IQ କେତେ ରେଞ୍ଜ ଭିତରେ ଥାଏ? ତାହେଲେ ଦେଖ, ସେମାନଙ୍କର IQ 70 to 90 ଭିତରେ ଥାଏ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍ ଦେଖ। ତାପର କ୍ୱେଶ୍ଚନ୍ କ'ଣ ଅଛି? Which is not a component of core curriculum? ତାହେଲେ କୋର୍ କରିକୁଲମ୍ ମାନେ କ'ଣ? କେନ୍ଦ୍ରୀୟ ପାଠ୍ୟକ୍ରମର କେଉଁଟା ଏକ ଉପାଦାନ ନୁହେଁ? ତାହେଲେ ଦେଖ, study of foreign culture and tradition। ତାହେଲେ ଏଇଟା ହେଉଛି ତାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। Which of the following is a characteristic of a learning disabled child? ତାହେଲେ ଲର୍ଣ୍ଣିଂ ଡିସେବୁଲ୍ଡ ଚାଇଲ୍ଡର କ୍ୟାରେକ୍ଟରିଷ୍ଟିକ୍ କ'ଣ? ସିଏ ମିସରିଡ୍ ନମ୍ବର, ନମ୍ବର 6କୁ 9 ପଢ଼ିବ, 3କୁ 8 ପଢ଼ିବ। ରିଭର୍ସେସ୍ ଲେଟର୍, ରିଭର୍ସ କରିବ ମାନେ କ'ଣ? ବିକୁ ଡି, ପିକୁ କ୍ୟୁ ଏମିତି କରିବ। ଦେନ୍ ଆଡ଼୍ ଲେଟର୍ସ, ଦେନ୍ ତାର କ'ଣ ହେବ? ୱାଣ୍ଟ what କରିଦେବ, ହ୍ୱାଟ୍କୁ what କରିବ। ତାହେଲେ all of this, option A, B, C ତିନିଟା ଯାକ ହେଉଛି ଆମର ଲର୍ଣ୍ଣିଂ ଡିସେବୁଲ୍ଡ ଚାଇଲ୍ଡର କ୍ୟାରେକ୍ଟରିଷ୍ଟିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When a test measures an individual's ability consistently and accurately, then that quality of the test is known as। ତାହେଲେ ଯଦି ଗୋଟେ ଟେଷ୍ଟ, ମନେ ରଖ, କନସିଷ୍ଟେଣ୍ଟଲି ଆଣ୍ଡ ଆକ୍ୟୁରେଟଲି ଗୋଟେ ଆବିଲିଟିକୁ, ଜଣଙ୍କ ଆବିଲିଟିକୁ ମେଜର୍ କରୁଛି, ତାହେଲେ କ'ଣ ହେବ? ଯଦି ଦୁଇଟା ୱାର୍ଡ଼ ଥିବ, କନସିଷ୍ଟେଣ୍ଟଲି ଥିବ, ତାହେଲେ ଯେଉଁ ଟେଷ୍ଟରେ ଆମର କନସିଷ୍ଟେଣ୍ଟଲିଟା ମେଣ୍ଟେନ୍ ହୁଏ, ତାକୁ କ'ଣ କୁହାଯାଏ? ରିଲେବିଲିଟି। ସେଇଟା ହେଉଛି ଗୋଟେ ଟେଷ୍ଟର ରିଲେବିଲିଟି। ରିଲେବିଲିଟି ମାନେ ବିଶ୍ୱସନୀୟତା। Which is not a projected teaching aid? Projected teaching aid ମାନେ କ'ଣ? ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହଁ। ତାହେଲେ ଦେଖ, ବ୍ଲାକବୋର୍ଡ଼ ହେଉଛି ଗୋଟେ ଆମର ଫଣ୍ଡାମେଣ୍ଟାଲ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ, ଯେଉଁଟାକି ଗୋଟେ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହଁ। ତାପର question, how can the internal consistency be measured? ତାହେଲେ ଇଣ୍ଟରନାଲ କନସିଷ୍ଟେନ୍ସିଟା କିପରି ମାପ କରାଯାଇପାରେ ବା ଅନ୍ତର୍ନିହିତ ସ୍ଥିରତାକୁ କିପରି ମାପ କରାଯିବ? ଏଇଟା ମନେ ରଖ, ଅନ୍ତର୍ନିହିତ ସ୍ଥିରତା ବା ଇଣ୍ଟରନାଲ କନସିଷ୍ଟେନ୍ସିକୁ ଆମେ ଅର୍ଦ୍ଧକରଣ ପଦ୍ଧତି ବା ସ୍ପ୍ଲିଟ୍ ହାଫ୍ ମେଥଡ଼ରେ ମାପ କରିବା। ତାପର question, which of the following is not a method of estimating reliability of a test? ତାହେଲେ ରିଲେବିଲିଟି ମାନେ କ'ଣ? ବିଶ୍ୱସ୍ତତା ନିରୂପଣ ନିମନ୍ତେ କେଉଁ ପଦ୍ଧତିଟା ପ୍ରଯୁଜ୍ୟ ନୁହଁ? ହେଲା, ତାହେଲେ ଦେଖ, ଆମର ପରୀକ୍ଷଣ ସର୍ତ୍ତ ପଦ୍ଧତି ବା ଟେଷ୍ଟିଂ କଣ୍ଡିସନ୍ ମେଥଡ଼ଟା ଆମର ଗୋଟେ ବିଶ୍ୱସନୀୟତା ବା ରିଲେବିଲିଟି ଟେଷ୍ଟ ପାଇଁ ପ୍ରଯୁଜ୍ୟ ନୁହଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is not a principle of constructivist learning? ତାହେଲେ କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂର କେଉଁଟା ଗୋଟେ ପ୍ରିନ୍ସିପୁଲ୍ ନୁହଁ? ତାହେଲେ ଦେଖ, ଆମର ଯେଉଁ ଅପସନ୍ ଦେଇଛି, D option, the teacher tries to arrive at a solution of the problem in a classroom।
ତାହେଲେ ଦେଖ, ଆମର କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ କ'ଣ କହୁଛି? ଗୋଟେ ଚାଇଲ୍ଡକୁ, ଗୋଟେ ଷ୍ଟୁଡେଣ୍ଟକୁ ଅପରଚ୍ୟୁନିଟି ମିଳୁ ଯେମିତି ସେ ନଲେଜଟା କନଷ୍ଟ୍ରକ୍ଟ କରିବ, ନିଜେ କନଷ୍ଟ୍ରକ୍ଟ କରିବ। ହେଲା, ଲର୍ଣ୍ଣିଂଟା ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ ପ୍ରୋସେସ୍ ହେବ, ଯେଉଁଟାକି ସୋସିଆଲ୍ ଆକ୍ଟିଭିଟି। ଗୋଟେ ସବୁ ଗୋଟେ ଗୋଟେ ମାନେ କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂର ପ୍ରିନ୍ସିପୁଲ୍। କିନ୍ତୁ ଶିକ୍ଷକ ଶ୍ରେଣୀ କକ୍ଷରେ ଗୋଟିଏ ସମସ୍ୟାର ସମାଧାନରେ ଉପନୀତ ହେବାଟା ତା'ର ଗୋଟେ ପ୍ରିନ୍ସିପୁଲ୍ ନୁହଁ। ତାପରେ question, growth is the multiplication of cells as growth in the height, weight, while development refers to the change in organism as a whole. ତାହେଲେ ଏଇ ଯେଉଁ ଡେଫିନେସନଟା କାହାର ଥିଲା? ତାହେଲେ ଏଇ ଡେଫିନେସନଟା ପ୍ରାଙ୍କର ଥିଲା। ହେଲା, ପ୍ରାଙ୍କ ଏଇ ଡେଫିନେସନଟା ଦେଇଥିଲେ। ଦେଖ, ଡେଫିନେସନ୍ ଟାଇପ୍ର କ୍ୱେଶ୍ଚନ୍ ନିଶ୍ଚିତ ଆସିବ ଏକ୍ଜାମ୍ରେ। ଏଇ ଡେଫିନେସନ୍ ଟାଇପ୍ର କ୍ୱେଶ୍ଚନ୍ ପାଇଁ ଆମକୁ ଡେଫିନେସନ୍ ମନେ ରଖିବା ପାଇଁ ପଡ଼ିବ। ତାପରେ ଦେଖ, WK asserted the moral maturity involves. ତାହେଲେ ସେ କ'ଣ କହିଲେ ନା ଡବ୍ଲ୍ୟୁ କେଙ୍କ ମତରେ ମୋରାଲ ବା ସରି ମୈତିକ ମତରେ ନୈତିକ ପରିପକ୍ୱତା କ'ଣ? ତାହେଲେ ନୈତିକ ପରିପକ୍ୱତା ବା ମୋରାଲ ମ୍ୟାଚୁରିଟି କ'ଣ ନା ଆମର ନିସ୍ୱାର୍ଥପରତା ଓ ଯୁକ୍ତିବାଦିତା, ଅଲ୍ଟ୍ରିଜିମ୍ ଆଣ୍ଡ ରେସନାଲିଟି। ହେଲା, ତାହେଲେ ଆମର ମୋରାଲ ମ୍ୟାଚୁରିଟି ହେଉଛି altruism and rationality. Option A ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, which step could be taken to give emphasis from teaching to learning? ତାପରେ କ'ଣ ହେଲା, ଶିକ୍ଷାଦାନରୁ ଶିକ୍ଷଣକୁ ପ୍ରାଧାନ୍ୟ ଦେବା ପାଇଁ କେଉଁ ପଦ୍ଧତି ନିଆଯାଇପାରିବ? ପରୀକ୍ଷାର ଫଳାଫଳ ଉପରେ ଧ୍ୟାନ ଦେବା, ଶିଶୁକେନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ କରିବା, ଘୋଷା ବିଦ୍ୟାକୁ ଉତ୍ସାହିତ କରିବା, ଶିକ୍ଷକ କେନ୍ଦ୍ରିକ ଶିକ୍ଷାକୁ ଗ୍ରହଣ କରିବା। ତାହେଲେ ଦେଖ, ଏଇଟା ପୁରା ଇଜି କ୍ୱେଶ୍ଚିନ୍ ଜଣା ପଡ଼ିଯାଉଛି। ତାହେଲେ ଦେଖ, ଆମର କେଉଁଟା ହେବନି ଆଗେ ଦେଖିଦେବା। ପରୀକ୍ଷାର ଫଳାଫଳ ଉପରେ ଧ୍ୟାନ ଦେବା, ଏ ଭୁଲ ଅଛି। ଶିଶୁକେନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ କରିବା, ଏଇଟା ଠିକ୍ ଅଛି। କାରଣ ଘୋଷା ବିଦ୍ୟା ବା ଆମର ରୋଟ୍ ମେମୋରାଇଜେସନ୍ ବା ରୋଟ୍ ଲର୍ଣ୍ଣିଂକୁ କେବେ ପ୍ରୋତ୍ସାହିତ ଦେବା, ଇଏ ଭୁଲ ଅଛି। ଶିକ୍ଷକ କେନ୍ଦ୍ରିକ ବା ଟିଚର ସେଣ୍ଟର୍ଡ ଟିଚିଂକୁ ମଧ୍ୟ ଆମେ ଗ୍ରହଣ କରିବା ନାହିଁ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଶିଶୁ କେନ୍ଦ୍ରିକ ବା ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜିକୁ ଆପ୍ଲାଏ କରିବା। ଦେଖ, ଆମେ ଓଡ଼ିଆ ଇଂଲିଶ ମିଶେଇ ମିଶେଇ କରୁଛି, ତେଣୁ ଭିଡ଼ିଓଟା ଯେଉଁମାନେ ଓଡ଼ିଆରେ ପ୍ରିପେୟାର କରୁଛନ୍ତି ସେମାନଙ୍କୁ ମଧ୍ୟ ଭଲ ଲାଗିବ, ଯେଉଁମାନେ ଇଂଲିଶରେ ପ୍ରିପେୟାର କରୁଛନ୍ତି ସେମାନଙ୍କୁ ମଧ୍ୟ ଭଲ ଲାଗିବ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। Next question, what statistical method is useful when distribution of scores is normal or near to normal? ତାହେଲେ ଦେଖ, ଯେତେବେଳେ ଆମର ମାନେ ବଣ୍ଟନଟା, ଲବ୍ଧାଙ୍କ ବଣ୍ଟନଟା ସାଧାରଣ ହେଇଥିବ କିମ୍ବା ପାଖାପାଖି ସାଧାରଣ ହେଇଥିବ, ସେତେବେଳେ ଆମେ କେଉଁ ଷ୍ଟାଟିଷ୍ଟିକାଲ ମେଥଡ଼ ବା ପରିସଂଖ୍ୟାନମୂଳକ ପ୍ରଣାଳୀଟା ବ୍ୟବହାର କରିବା? ତାହେଲେ ଦେଖ, ସେତେବେଳେ ଆମେ କ'ଣ କରିବା? ହାରାହାରି ବିଚ୍ୟୁତି ବା ଆଭରେଜ ଡେଭିଏସନଟା ୟୁଜ୍ କରିବା। କାହିଁକି? କାହିଁକିନା ଆମର ସାଧାରଣ ଠାରୁ କେତେ କମୁଛି ଆଭରେଜ ଡେଭିଏସନ୍ ମେଥଡ଼ରେ ଆମେ ଜାଣିପାରିବା। ତାପରେ question, which of the following is a social change during adolescence? ତାହେଲେ ଦେଖ, ଆଡୋଲସେନ୍ସ ଟାଇମ୍ରେ କେଉଁଟା ଗୋଟେ ସୋସିଆଲ ଚେଞ୍ଜ ହେଲା? ଆମର କ'ଣ ହେଇଥାଏ ନା ବୟସ୍କମାନଙ୍କ ପରି ବ୍ୟବହାର। ତାହେଲେ ଏଇ ଟାଇମ୍ରେ କ'ଣ ହୁଏ ନା ଆମର ପିଲାମାନେ ବୟସ୍କମାନଙ୍କ ଟାଇପ୍ର ବ୍ୟବହାର ଦେଖାନ୍ତି। ତାହେଲେ ଅପସନ୍ ବି ହେଉଛି right answer. What will be the shape of the graph between intellectual development and chronological age from birth to adolescence? ତାହେଲେ ଦେଖ, ବାର୍ଥ ଟୁ ଆଡୋଲସେନ୍ସ ପର୍ଯ୍ୟନ୍ତ ଆମେ ଯଦି ଗ୍ରାଫ୍ ଡ୍ର କରିବା କାହା କାହା ଭିତରେ, intellectual development and chronological age ଭିତରେ, ତାହେଲେ ଆମର ଗ୍ରାଫଟା ଜିଗଜାକ୍ ବା ଅଙ୍କା ବଙ୍କା ବଙ୍କା ଟଙ୍କା ହେବ। ତାହେଲେ ଦେଖ, ବଙ୍କା ଟଙ୍କା ବା ଜିଗଜାକ୍ ହେବ, ମନେ ରଖିଥିବ ଏଇଟା। ଜନ୍ମରୁ କୈଶିକ ଅବସ୍ଥା, କୈଶୋର ଅବସ୍ଥା ମଧ୍ୟରେ ଆମର ବୌଦ୍ଧିକ ବିକାଶ ଏବଂ ପ୍ରକୃତ ବୟସରକୁ ନେଇ ଆମେ ଯଦି ଗ୍ରାଫ ବା ଲେଖଚିତ୍ର ଅଙ୍କନ କଲେ, ତାହେଲେ ସେଟା ଆମର ବଙ୍କା ଟଙ୍କା ହେବ।
ତାପରେ କ୍ୱେଶ୍ଚନ୍ ଦେଖ, at which age does a child begin to be an active member of a peer group and tries to be independent of his parents? ତାହେଲେ କେଉଁ ବୟସରୁ ଶିଶୁ ନିଜର ସହପାଠୀ ଦଳରେ ଗୋଟେ ସକ୍ରିୟ ସଦସ୍ୟ ହେବାକୁ ଆରମ୍ଭ କରେ ଏବଂ ଅଭିଭାବକମାନଙ୍କ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରେ? ନା 11ରୁ 12 ବର୍ଷ ବେଳକୁ ଶିଶୁଟା ଏମିତି କରେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାହେଲେ ଦେଖ, which of the following statement is not a feature of process of learning? ତାହେଲେ କେଉଁ ଷ୍ଟେଟମେଣ୍ଟଟା ପ୍ରୋସେସ୍ ଅଫ୍ ଲର୍ଣ୍ଣିଂର ଗୋଟେ ଷ୍ଟେଟମେଣ୍ଟ ନୁହଁ? Educational institution are the only place where learning takes place. ତାହେଲେ ଏଇଟା ତ ଫାଷ୍ଟରୁ ଜଣା ପଡ଼ିଯାଉଛି ଯେ ଏଇଟା ଭୁଲ ଅଛି, କାହିଁକିନା ଲର୍ଣ୍ଣିଂ ପ୍ରୋସେସ୍ର ଏଇଟା ଗୋଟେ ଷ୍ଟେଟମେଣ୍ଟ ନୁହଁ। ଶିକ୍ଷାନୁଷ୍ଠାନ କେବଳ ଗୋଟିଏ ଏକମାତ୍ର ସ୍ଥାନ ନୁହଁ ଯେଉଁଠାରୁ ଆମେ ଶିକ୍ଷଣ ହୋଇଥାଏ, କାହିଁକିନା ଆମେ learning can be takes place anywhere ହେଲା, ଆମେ କେଉଁ ବି ସ୍ଥାନରେ କେଉଁ ବି କିଛି ଜିନିଷ ଆମେ ଶିଖିପାରିବା। ତାହେଲେ ଅପସନ୍ ଏଟା ଭୁଲ ଅଛି। ତାପରେ question, according to RTE, Right to Education, 2009, how should children with special needs study? ତାହେଲେ କିପରି ପଢ଼ିବେ ତ ସେମାନେ? ଦେଖ, ଏଇଟା ବି ଗୋଟେ ବହୁତ ଇଜି କ୍ୱେଶ୍ଚନ୍। ଏଇଟା କେଉଁଠି ପଢ଼ିବେ ନା in inclusive education setups with provision to cater to their individual needs. ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା, ଯେଉଁ ସ୍ଥାନରେ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା ଥିବ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, a progressive school curriculum planning should be done in a way that. ତାହେଲେ ଗୋଟେ ପ୍ରୋଗ୍ରେସିଭ୍ ବା ପ୍ରଗତିଶୀଳ ବିଦ୍ୟାଳୟ ପାଠ୍ୟକ୍ରମରେ କିପରି ଆମର ପ୍ଲାନିଂ ବା ଯୋଜନା ହେବା ଉଚିତ? Intelligent child should not be allowed to mix with normal children. ଏଟା ବି ଭୁଲ ଅଛି। Boys and girls have different curricula. ଏଟା ମଧ୍ୟ ଭୁଲ ଅଛି। Children should be given a free hand to choose subject from a very young age. It is flexible and rich curriculum including various co-curricular activities. ତାହେଲେ ଆମର ପାଠ୍ୟକ୍ରମଟା ଫ୍ଲେକ୍ସିବୁଲ୍ ହେଇଥିବ। ଫ୍ଲେକ୍ସିବୁଲ୍ ହେଇଥିବ ମାନେ କ'ଣ? ନମନୀୟ ହେଇଥିବ, ମାନେ ରିଜିଡ଼ ନଥିବ। ରିଚ୍ କରିକୁଲମ୍ ମାନେ ଆମର ରିଚ୍ କରିକୁଲମ୍ ମାନେ କ'ଣ? ଆମର ଯେଉଁ ଟେକ୍ନିକ୍ ସବୁ ଆମେ ୟୁଜ୍ କରୁଥିବା, ଆମର କରିକୁଲମ୍ଟା ଗୋଟେ ଉନ୍ନତ ହେଇଥିବ, ହେଲା। ତାହେଲେ ଏଇଟା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At adolescence, the head of the child is about. ତାହେଲେ ଦେଖ, ଆଡୋଲସେନ୍ସ ଟାଇମ୍ରେ କ'ଣ ହେଇଥାଏ ନା ଗୋଟେ ଚାଇଲ୍ଡର ହେଡ଼୍ଟା ତା ବଡ଼ିର 1/8 ହେଲା ତ ମାନେ ଗ୍ରୋ କରିଥାଏ। ତାହେଲେ ଏଇଟା ଗୋଟେ ମନେ ରଖିବା କ୍ୱେଶ୍ଚନ୍, ଏଟାକୁ ମନେ ରଖିବା। In which of the following rating scale a sequence of definite numbers is supplied to the rather or to the observer, to the rater or the observer, and the observer awards an appropriate number? ତାହେଲେ ଦେଖ, ଆମର କେଉଁ ନିର୍ଦ୍ଧାରଣ ମାପକ ଜଣେ ନିର୍ଦ୍ଧାରକ ପର୍ଯ୍ୟବେକ୍ଷକକୁ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବର ଅନୁକ୍ରମକୁ ଯୋଗାଇ ଦିଆଯାଇଥାଏ, ପର୍ଯ୍ୟବେକ୍ଷକ ଗୋଟିଏ ଉପଯୁକ୍ତ ନମ୍ବର ଗ୍ରହଣ କରିଥାନ୍ତି। ତାହେଲେ ଦେଖ, କେଉଁ ସ୍କେଲ୍ ଏମିତି ହେଇଥାଏ? ଦେଖ, ନ୍ୟୁମେରିକାଲ ସ୍କେଲ୍ ବା ସାଂଖ୍ୟିକ ନିର୍ଦ୍ଧାରଣ ମାପକ ହେଲା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ question, which of the following is not a developmental task of adolescents according to Havighurst? ତାହେଲେ ଦେଖ, ହାଭିଗର୍ଷ୍ଟଙ୍କ ଅନୁଯାୟୀ ନିମ୍ନୋକ୍ତ କେଉଁଟି କୈଶୋରର ବିକାଶଜନିତ କାର୍ଯ୍ୟ ନୁହଁ? ତାହେଲେ ଏଇଟା ହେଉଛି ଆମର ଲର୍ଣ୍ଣିଂ ସେକ୍ସ ଡିଫରେନ୍ସେସ୍ ହେଲା, ଏଇଟା ତାର ଗୋଟେ ଡେଭଲପମେଣ୍ଟାଲ ଟାସ୍କ ବା ବିକାଶ ସହିତ ବିକାଶଜନକ କାର୍ଯ୍ୟ ନୁହଁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ question, signal learning is commonly termed as. ତାହେଲେ ସିଗ୍ନାଲ ଲର୍ଣ୍ଣିଂ ମାନେ କ'ଣ? ସିଗ୍ନାଲ ଲର୍ଣ୍ଣିଂ ହେଉଛି କ୍ଲାସିକାଲ କଣ୍ଡିସନିଂ ହେଲା। ସିଗ୍ନାଲ ଲର୍ଣ୍ଣିଂକୁ ଆମର କୁହାଯାଏ କ୍ଲାସିକାଲ କଣ୍ଡିସନିଂ ବା ଶାସ୍ତ୍ରୀୟ ଅନୁବନ୍ଧନ।
Which of the following is an objective of evaluation? ଇଭାଲୁଏସନ୍ର କେଉଁଟା ଗୋଟେ ଅବଜେକ୍ଟିଭ୍? ଶିକ୍ଷଣ ଅସୁବିଧା ବିଷୟରେ ଜାଣିବା, ଶିକ୍ଷଣର କୃତି ମାପିବା, ଶିକ୍ଷଣ ପ୍ରକୃତରେ ସମ୍ପନ୍ନ ହେଉଛି କି ନାହିଁ ଜାଣିବା, ଉପରୋକ୍ତ ସମସ୍ତ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, କାହିଁକିନା ଆମର ସବୁ ପ୍ରକାର learning disability, sorry, difficulties, achievement of learning, ତା ଲର୍ଣ୍ଣିଂ ଅବଜେକ୍ଟିଭଟା କେତେ ଆଚିଭ୍ ହେଇଛି, ଲର୍ଣ୍ଣିଂ ହ୍ୟାଜ୍ ଆକ୍ଚୁଆଲ୍ ଟେକ୍ସ, ଲର୍ଣ୍ଣିଂଟା ଆକ୍ଚୁଆଲି ଆମର ହେଉଛି ନା ନାହିଁ, ସବୁକିଛି ଇନକ୍ଲୁଡ଼ କରୁଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ question, which scale is widely used in surveys when data are classified by groups or subgroups? ତାହେଲେ ଯେତେବେଳେ ଆମେ ଗୋଟେ ସର୍ଭେରେ ହେଲା, ସର୍ବେକ୍ଷଣରେ, ତାମାନେ ତଥ୍ୟକୁ ଯେତେବେଳେ ଭାଗ କରନ୍ତି, ସେତେବେଳେ ଆମେ କେଉଁ ମାପକ ବ୍ୟବହାର କରନ୍ତି? ସବୁବେଳେ ମନେ ରଖିଥିବ, ସର୍ଭେରେ ଆମେ ଯେତେବେଳେ ତଥ୍ୟଟାକୁ ଭାଗ କରନ୍ତି, ସେତେବେଳେ ଆମେ ନୋମିନାଲ୍ ସ୍କେଲ୍ ୟୁଜ୍ କରନ୍ତି ବା ନାମାଙ୍କ ମାପକ। ତାପରେ question, Mita wants to know whether she will perform well in a particular job or not. Which of the following tool will he will predict this? ତାହେଲେ ଦେଖ, ସିଏ ଗୋଟେ ଆମର ଗୋଟେ ଚାକିରିରେ, ନିର୍ଦ୍ଦିଷ୍ଟ ଚାକିରିରେ ଉତ୍ତମ ଫଳ ପ୍ରଦର୍ଶନ କରିପାରିବ କି ନାହିଁ, ତାହେଲେ ଏଇଟା ପାଇଁ ଆମର ଅଭିକ୍ଷମତା ପରୀକ୍ଷଣ ବା ଆପ୍ଟିଟ୍ୟୁଡ଼ ଟେଷ୍ଟ କରିବାକୁ ପଡ଼ିବ। ଏଇନା ଦେଖିବ, ଆମକୁ ଯେଉଁ ଏକ୍ଜାମ୍ ହୁଏ, ଆମକୁ ସବୁ ଆପ୍ଟିଟ୍ୟୁଡ଼ ଆମକୁ କରିବାକୁ ପଡ଼େ। ଯେତେବେଳେ ସେଇ ସବୁ ଆମର ସବୁ ଜବ୍ ପାଇଁ ହଉ, ଆମେ ଯେଉଁ ଦେଉଛନ୍ତି ଆପ୍ଟିଟ୍ୟୁଡ଼ ମାନେ କ'ଣ ଏଇଟା? ଅଭିକ୍ଷମତା ହେଲା, ଅଭିକ୍ଷମତା ପରୀକ୍ଷଣ। ତାପରେ question, an empowering school will promote which of the following qualities the most in its teacher? ତାହେଲେ ଗୋଟେ ସଶକ୍ତ ବିଦ୍ୟାଳୟ ହେଲା ତ ଶିକ୍ଷକମାନଙ୍କର କେଉଁ ଗୁଣକୁ ଅଧିକ ପ୍ରୋତ୍ସାହନ ଦିଏ? କେଉଁ ଗୁଣକୁ ନା କମ୍ପିଟେଟିଭ୍ ଆପ୍ଟିଟ୍ୟୁଡ଼। ତାହେଲେ ତା'ର ଆମର କ'ଣ ପ୍ରତିଯୋଗିତା ବା ପ୍ରତିଯୋଗିତା ମନୋଭାବକୁ ସେ ଅଧିକ ପ୍ରୋତ୍ସାହନ ଦିଏ। ତାହେଲେ ଅପସନ୍ ଏ ହେଉଛି right answer. Emotion is originated through, ଇମୋସନ୍ଟା ଆମର କିପରି ଜାତ ହୁଏ? ଇମୋସନ୍ ହେଉଛି ଗୋଟେ କ'ଣ ସହଜାତ ପ୍ରବୃତ୍ତି। ସହଜାତ ପ୍ରବୃତ୍ତି ମାନେ କ'ଣ? ଆମର ଗୋଟେ ହ୍ୟୁମାନ୍ ହଉ, ଆମର ଗୋଟେ ଇନଷ୍ଟିଙ୍କ୍ଟ, ଯେଉଁଟାକି ଆମର ମାନେ ଆମର ସହିତ ରହିଛି, ଆମ ସହିତ attached. Teachers of gifted children need some particular qualities. They must, ତାହେଲେ ଯେଉଁ ଗିଫ୍ଟେଡ଼ ବା ଆମର ପ୍ରତିଭାବାନ ଶିଶୁମାନଙ୍କର ଯେଉଁ ଟିଚର୍ ମାନେ ରହିଲେ, ସେମାନଙ୍କର କିଛି କ୍ୱାଲିଟି ଥିବା ଦରକାର। କ'ଣ ଦେଖ, intellectually curious, don't have variety of interest, not willing to accept unusual and diverse questions, no, not to be systematic. ତାହେଲେ ଏଇଟା ଗୋଟେ ବହୁତ ସହଜ କ୍ୱେଶ୍ଚିନ୍ ଜଣାପଡ଼ିଯାଉଛି। ତାହେଲେ ଏଇଟା ଆମର କ'ଣ? ବି ଇଣ୍ଟେଲେକ୍ଚୁଆଲି କ୍ୟୁରିୟସ୍, ସେମାନେ ଜ୍ଞାନ ସନ୍ଦିଷ୍ଣୁ ବା ଆମର ଜାଣିବାକୁ ଇଚ୍ଛା ଯେଉଁଟା କହନ୍ତି ଥିବା ହେବା ଦରକାର। ତାପରେ question, which is not a type of curriculum? Child centered, experience, regional, activity centered. ତାହେଲେ ଆମେ ଦେଖ, ଆମର ଆକ୍ଟିଭିଟି ସେଣ୍ଟର୍ଡ ଯେଉଁଟା ଚାଇଲ୍ଡ ଉପରେ ଫୋକସ୍ କରିକି ହେଉଛି ଚାଇଲ୍ଡ ସେଣ୍ଟର୍ଡ, ଏକ୍ସପେରିଏନ୍ସକୁ ନେଇକି ହେଉଛି ଏକ୍ସପେରିଏନ୍ସ ସେଣ୍ଟର୍ଡ, ରିଜିଓନାଲ୍ ହେଉଛି ଆମର ରିଜିଅନ୍ ଟୁ ରିଜିଅନ୍ ଯେଉଁ ଭେରି କରୁଛି ସେଟା ରିଜିଓନାଲ୍କୁ ନେଇକି ଆମର ହେଉଛି, ଏବଂ କିଛି କିନ୍ତୁ କିଛି ଆକ୍ଟିଭିଟି ସେଣ୍ଟର୍ଡ ବୋଲି ନାହିଁ, କର୍ମକେନ୍ଦ୍ରିକ। ତାହେଲେ ଅପସନ୍ ଡି ହେଉଛି right answer. Who said yoga is the identification of self with divinity? ତାହେଲେ ଏଇଟା କ'ଣ? କାହା ମତରେ ଯୋଗ ହେଉଛି ଦିବ୍ୟ ସତ୍ତା ସହିତ ବ୍ୟକ୍ତି ସତ୍ତାର ପରିଚୟ ପ୍ରତିଷ୍ଠା? ତାହେଲେ ଶ୍ରୀ ଅରବିନ୍ଦଙ୍କ ମତରେ ଯୋଗ ହେଉଛି identification of self with divinity. Option C ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଠି ଆମର ସରିଗଲା ଇମ୍ପୋର୍ଟାଣ୍ଟ 30ଟା କ୍ୱେଶ୍ଚେନ୍, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାଣ୍ଟ। ଓଟିଇଟିର ଏକ୍ଜାମ୍ରେ ମଧ୍ୟ ଏଇଟା ଆସିଛି ଏ କ୍ୱେଶ୍ଚେନ୍, ଓଟିଇଟିର କ୍ୱେଶ୍ଚେନ୍ ଏଇଟା। ତେଣୁ ସମସ୍ତେ ଏ କ୍ୱେଶ୍ଚେନ୍କୁ ଭଲ ଭାବରେ ନିଶ୍ଚିତ ଦେଖିବେ, ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ। ୟା ପରେ ଆମେ ଏମିତି important Odia question, English question, ସବଜେକ୍ଟର ଆମର ସୋସିଆଲ୍ ସାଇନ୍ସ, ମ୍ୟାଥମେଟିକ୍ସ, ସାଇନ୍ସର କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ତେଣୁ ସେତିକି ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ। ପୁଣି ଆମେ ନୂଆ ଭିଡ଼ିଓରେ ନୂଆ କନସେପ୍ଟ ଡିସ୍କସନ୍ କରିବା। ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେମାନେ ସେଥିରେ ମଧ୍ୟ ଜଏନ୍ କରିବେ। Important notes, PDF link, video link collect କରିବେ, ଯେଉଁଟାକି କମ୍ପ୍ଲିଟଲି ଫ୍ରି ରହିଛି, ସେମାନଙ୍କୁ କୌଣସି ବି ଫି ଦେବାକୁ ପଡ଼ିବନି। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରିବେ। Thank you.